ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ଦୟାକରିକି ମୋତେ ଫୋନ୍ କରନ୍ତୁ। ଫୋନ୍ କରିକି ତାର ଡିଟେଲ୍ସ ମୋତେ କୁହନ୍ତୁ। ଯଦି ମୁଁ ନ କରିପାରିବି, ତାହେଲେ ଆପଣ ମୋର ପରେ କହିବେ। ତ ଦୟାକରିକି ଏମିତି କିଛି କମେଣ୍ଟ ଦିଅନ୍ତୁନି, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ସାଇ ମୋଟର୍ସରେ ଯେତେକ ବି ସ୍କୁଟି ରହିଛି, ସବୁ ସ୍କୁଟିର ଆଜି ଟିକେ ରିଭ୍ୟୁ ନେଇଯିବା। ଆମେ ଗତକାଲି ଦେଖିଥିଲେ ବାଇକ୍ର ରିଭ୍ୟୁ, ଆଜି କେବଳ ସ୍କୁଟି ଉପରେ ଗୋଟେ ରିଭ୍ୟୁ କରିବା। ଟିକେ ଲୋକେସନ୍ ଦେଖି ନିଅନ୍ତୁ, ଏଇଟା ଘଟଗାଁ କେନ୍ଦୁଝର ରାସ୍ତା। ଏଇଟା ହେଉଛି ତାଙ୍କର ପଞ୍ଚାୟତ ଅଫିସର ମାର୍କେଟ କମ୍ପ୍ଲେକ୍ସ ଗୋଟେ ରହିଛି। ଆଉ ଏଇଟା ହେଉଛି 100 ମିଟର ଦୂରିଆରେ ନରଣପୁର ଛକଟା ଅଛି। ସେଇ ନରଣପୁର ଛକରୁ ଆଗକୁ ଆସିଲେ ଘଟଗାଁ ରାସ୍ତାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ପାଇଯିବେ ଏଇ ସାଇ ମୋଟର୍ସକୁ। ତ ଏବେ ଆସନ୍ତୁ ଦେଖିଦେବା କେତେ ସ୍କୁଟି ରହିଛି ସାଇ ମୋଟର୍ସରେ। ଏଇଟା ଦେଖନ୍ତୁ ସାଇ ମୋଟର୍ସର ହୋର୍ଡ଼ିଂ। ଏଥିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ସବୁ ଲେଖା ହେଇଛି ଏବଂ ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ ଡିଟେଲ୍ସ। ଦେଖନ୍ତୁ, ଏ ଲାଇନ୍ଟା ସ୍କୁଟି ରହିଛି ଆଉ ତାପରେ ସେପଟ ଲାଇନ୍ରେ ବି କିଛି ସ୍କୁଟି ଅଛି। ଆଜି ଯେତେକ ବି ସ୍କୁଟି ରହିଛି ସାଇ ମୋଟର୍ସରେ, ସବୁତକ ସ୍କୁଟି ଅପଡ଼େଟ୍ କରିଦେବା। କିଛି କମ୍ ଦାମିକିଆ ବି ସ୍କୁଟି ରହିଛି, ମାନେ କମ୍ ବଜେଟ୍ର ବି ଆପଣଙ୍କର ସ୍କୁଟି ପାଇପାରିବେ। ସେ ସ୍କୁଟି ଗୁଡ଼ାକ ଆଜି ଟୋଟାଲି ରିଭ୍ୟୁ ନେବା। ତାଙ୍କର ଅଫିସର ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ ଅଛନ୍ତି, ସେ ଆଜି ପୁରା ଏ ସ୍କୁଟିର ରିଭ୍ୟୁ ଡିଟେଲ୍ସ ଆକାରରେ ଦେବେ। ତେଣୁ ଚାଲନ୍ତୁ, ମ୍ୟାଡ଼ାମକୁ ଆମେ ପଚାରି ବୁଝିବା ପ୍ରତ୍ୟେକ ସ୍କୁଟିର ରେଟ୍ କେତେ ରହିଛି, କେତେ ରନିଂ ହେଇଛି, କେମିତି କଣ୍ଡିସନ୍ କ'ଣ କେମିତି ରହିଛି ଏବଂ କେଉଁ ବର୍ଷର ଏ ସ୍କୁଟି, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ବୁଝି ନେବା। ଆସନ୍ତୁ, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ନମସ୍କାର।
ହାଇ ଫ୍ରେଣ୍ଡ, ନମସ୍କାର। ଏଇଟା ହେଉଛି ଆପଣଙ୍କର ହୋଣ୍ଡା କମ୍ପାନୀର ହୋଣ୍ଡା ଡିଓ। ଆପଣଙ୍କର OD 09C ନମ୍ବରଟା ଅଛି, 1910। ଏଇଟା ଆପଣଙ୍କର ଆସିଯାଉଛି 30 ଭିତରେ। ଗାଡ଼ି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ସେଥିରେ ଆପଣଙ୍କର ଯାହା, ହଁ, ଟାୟାର ବି ଆପଣଙ୍କର ଭଲ ଦେଖାଉଛି। ତାପରେ ନେକ୍ସଟ ଆସୁଛି ଆପଣଙ୍କର ସୁଜୁକି କମ୍ପାନୀର ସୁଜୁକିର ଆକ୍ସେସଟା, ଯେଉଁଟାକି କଷ୍ଟମରମାନଙ୍କର ଅଧିକ ଡିମାଣ୍ଡ ଥାଏ। ଆଉ ଏଇଟା ଆପଣଙ୍କର ବହୁତ ଭଲ ବି ଗାଡ଼ି ଅଛି। ଗାଡ଼ିଟା ଦେଖନ୍ତୁ, ଲୁକ୍ ବି ବହୁତ ବଢ଼ିଆ ଲାଗୁଛି। ବେଶୀ ଇୟର୍ ବି ଗାଡ଼ି ନାହିଁ। ସେଇଟା ଆପଣଙ୍କର 50 ଭିତରେ ଆସୁଛି, 50,000 ଭିତରେ ଆସୁଛି। ଭଲ ଅଛି, ଦେଖନ୍ତୁ। ସେଟା ଆପଣଙ୍କର ସିମ୍ବଲ ନମ୍ବର OD 09L 5699 ଅଛି ଏଲ୍ ନମ୍ବରଟା। ବେଶୀ ଇୟର୍ ବି ହେଇନି, କମ୍ ଇୟର୍ର ଗାଡ଼ି, 5 ବର୍ଷର ମାତ୍ର। ତାପରେ ଆପଣଙ୍କର ଆଉ ଗୋଟେ ହୋଣ୍ଡା କମ୍ପାନୀର ଦେଖନ୍ତୁ। ହୋଣ୍ଡା କମ୍ପାନୀର ଆପଣଙ୍କର ଏଇଟା ହୋଣ୍ଡାର 5Gଟା, OD 09M number ଅଛି, 9906। ଏଇଟା ମାତ୍ର ଆପଣଙ୍କର 40,000 ଭିତରେ ଆସିଯାଉଛି। ଏଇଟା ଆପଣଙ୍କର ଆସିଯିବ 6 ବର୍ଷ ଭିତରେ ଆସିଯିବ ଆପଣଙ୍କର, 5-6 ବର୍ଷ ଭିତରେ ଅଛି। ଆଉ ଏଇଟା ଗୋଟେ, ଏଇଟା ବି ନେକ୍ସଟ ଆସନ୍ତୁ, ଦେଖନ୍ତୁ ହୋଣ୍ଡା କମ୍ପାନୀର ହୋଣ୍ଡା ଆକ୍ଟିଭା ଆଇଟା, ଯେଉଁଟାକି ହାଲକା ଗାଡ଼ି, ମାଇଲେଜ୍ ବି ବହୁତ ଭଲ ଦେଖାଏ। ବେଶୀ ଇୟର୍ର ଗାଡ଼ି ନୁହେଁ। ଏଇଟା ଆପଣଙ୍କର OD 09H ଅଛି, 6 ବର୍ଷର ହେଇଗଲାଣି ଗାଡ଼ିଟା। ଆପଣଙ୍କର 30,000 ଭିତରେ ଅଛି ଏଇଟା, 30,000 ଭିତରେ ଆସିଯାଉଛି ଏଇଟା ଆପଣଙ୍କର। ତାପରେ ଆଉ ଗୋଟେ ସେମିତି ହୋଣ୍ଡା କମ୍ପାନୀର ହୋଣ୍ଡା ଡିଓ, ଯେଉଁଟାକି ଏଇଟା ବି ସେମିତି 6 ବର୍ଷର ଗାଡ଼ି, 6 ବର୍ଷର ଗାଡ଼ି, 6 ବର୍ଷର ଗାଡ଼ି। ତ ଏଟା ବି ଆପଣଙ୍କର ଆସିଯାଉଛି 25 ଭିତରେ ଆସିଯାଉଛି। ହଁ, 25 ଭିତରେ ହୋଣ୍ଡା କମ୍ପାନୀର, ଯେଉଁଟାକି ଭଲ ଅଛି ଗାଡ଼ିଟା ଆଜ୍ଞା। ଏଟା ବି ଆପଣଙ୍କର ହୋଣ୍ଡା କମ୍ପାନୀର ଆକ୍ଟିଭା। ଆକ୍ଟିଭାର ଆପଣଙ୍କର 5Gଟା ଅଛି। ଏଟା ବି ଭଲ ଅଛି ଆଜ୍ଞା। ଆକ୍ଟିଭାର 5G ଆପଣଙ୍କର OD 09Q ନମ୍ବରଟା ଅଛି। ବେଶୀ ଇୟର ବି ଗାଡ଼ି ନାହିଁ, କମ୍ ଇୟର ଗାଡ଼ି। ଆପଣଙ୍କର 50,000 ଭିତରେ ଆସିଯାଉଛି। ଦେଖିଦିଅନ୍ତୁ, ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି, ଲୁକ୍ ବି ବହୁତ ଭଲ ଲାଗୁଛି। ତାପରେ ଆସୁଛି ଆପଣଙ୍କର ହିରୋର ପ୍ଲେଜର, OD 09E 1250। ବେଶୀ ଇୟର ଗାଡ଼ି ନୁହେଁ, କମ୍ ଇୟର ଗାଡ଼ି। ଆପଣଙ୍କର ଆସିଯାଉଛି 32 ଭିତରେ ଆସିଯାଉଛି। ହିରୋ କମ୍ପାନୀର ଗୋଟେ ହିଁ ଗାଡ଼ି ଅଛି, ଯେଉଁଟାକି ବହୁତ ଭଲ ଗାଡ଼ି ଅଛି। ଆପଣ ଦେଖିଦିଅନ୍ତୁ, ମସ୍ତ ବି ଲାଗୁଛି, ଭଲ ବି ଦେଖାଯାଉଛି ଗାଡ଼ିଟା। ଟାୟାର ଫାୟାର ବହୁତ ଭଲ ଅଛି। ତାପରେ ଆଉ ଗୋଟେ ସେମିତି ଆମର ହୋଣ୍ଡା କମ୍ପାନୀର ହୋଣ୍ଡା 125ର ଆକ୍ଟିଭାର 125ଟା, ଯେଉଁଟାକି ଆପଣଙ୍କର 45,000 ଭିତରେ ଆସିଯାଉଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ ଅଛି। ଆଜ୍ଞା।
ହ୍ୱାଇଟ୍ କଲର୍ ୟାର?
ହଁ, ହ୍ୱାଇଟ୍ କଲର୍ର କମ୍ବିନେସନ୍ ଅଛି।
ବର୍ଷର ଗାଡ଼ିଟା?
ସେଟା ଆପଣଙ୍କର ଆସିଯିବ ସେଇ 4.5 ବର୍ଷ, 5 ବର୍ଷ ଭିତରେ ଆସିଯିବ। ହିରୋ ଡୁଏଟ୍ ଭିତରେ ଏଟା ବି ସେମିତି ଆପଣଙ୍କର OD 09M ନମ୍ବରଟା 0373, ଯେଉଁଟାକି ଆପଣଙ୍କର ଗାଡ଼ିର କଣ୍ଡିସନ୍ ତ ବେଶୀ ନୁହେଁ। ଆପଣଙ୍କର ଏଇଟା ବି ସେମିତି 33 ଭିତରେ ଆସିଯାଉଛି। ଭଲ ଅଛି ଗାଡ଼ି। 33 ଏମ୍ ନମ୍ବରଟା ଆପଣଙ୍କର ସେ ଆସିଯିବ, 5 ବର୍ଷର ଗାଡ଼ି, ବେଶୀ ଇୟର ଗାଡ଼ି ନୁହେଁ। କଲର୍ ବି ବହୁତ ଭଲ ଅଛି ତାର।
ଆଉ ଥରେ କଷ୍ଟଟା ଟିକେ କହିଲେ।
ଏଇଟା 33 ଭିତରେ ଆସୁଛି ଆପଣଙ୍କର।
ଡିସକାଉଣ୍ଟ ଅଛି?
ଅଛି, ଡିସକାଉଣ୍ଟ ବି ହେଉଛି। ଗାଡ଼ିର ଇନ୍ସୁରାନ୍ସ ବି କରିକି ଦିଆଯାଉଛି ୱାନ୍ ଇୟର୍ର। ଆଉ ଏଇଟା ଟିଭିଏସ୍ କମ୍ପାନୀର ଟିଭିଏସ୍ ସ୍କୁଟି ଜେଷ୍ଟଟା, ଯେଉଁଟାକି ଆପଣଙ୍କର 29 ଭିତରେ ଆସିଯାଉଛି। ଦେଖନ୍ତୁ, ଭଲ ଅଛି ଗାଡ଼ିଟା, ହାଲକା ଗାଡ଼ି, ମାଇଲେଜ୍ ବି ବହୁତ ଭଲ ଦେଖାଏ, ବେଶୀ ଇୟର୍ର ଗାଡ଼ି ନୁହେଁ।
କେତେ ବର୍ଷର?
ଏଇଟା ଆପଣଙ୍କର ହେଇଯିବ 6 ବର୍ଷର, 6 ବର୍ଷ ପ୍ଲସ୍ ଅଛି ଗାଡ଼ିଟା। ତାପରେ ଆପଣଙ୍କର ଏଇଟା ୟମା କମ୍ପାନୀର ୟମାର ଜେଡାର, ୟମାର ଆପଣଙ୍କର ଜେଡାର, ଯେଉଁଟାକି ଆପଣଙ୍କର ବେଶୀ ଇୟର୍ର ଗାଡ଼ି ନୁହେଁ, କମ୍ ଇୟର୍ର ଗାଡ଼ି। ଆପଣଙ୍କର ଏଇଟା ଆସିଯାଉଛି 39 ଭିତରେ ଆସିଯାଉଛି। ସେଥିରେ ଯାହା ଆପଣଙ୍କର ଡିସକାଉଣ୍ଟ ହେବ। OD 09 L, L symbol ଅଛି, ବେଶୀ ଇୟର୍ର ଗାଡ଼ି ନୁହେଁ। ତାପରେ ଆପଣଙ୍କର ଜୁପିଟର, ଟିଭିଏସ୍ କମ୍ପାନୀର ଜୁପିଟର OD 29 2 ଅଛି, 29 D 3038। ଏଇଟା ବି ଦେଖନ୍ତୁ ଟିଭିଏସ୍ କମ୍ପାନୀର, ଏଇଟା ଆପଣଙ୍କର 32 ଭିତରେ ଆସିଯାଉଛି। ଟିଭିଏସ୍ କମ୍ପାନୀର ଟିଭିଏସ୍ ଜୁପିଟର ହେଲା। ଦେଖନ୍ତୁ ଭଲସେ, ଗାଡ଼ି ବହୁତ ଭଲ ଅଛି। ୟମା ଫେସିନୋ OD 09F ଅଛି, କେଉଁଝର ଗାଡ଼ି। ଏଇଟା ଆପଣଙ୍କର ସେମିତି ଆସିଯାଉଛି, 35 ଭିତରେ ଆସିଯାଉଛି। ଦେଖନ୍ତୁ, ଗୋଟେ ହିଁ ଅଛି ଆଉ ଭଲ ହିଁ ଅଛି, କଲର୍ ଭଲ ହିଁ ଲାଗୁଛି।
ଟାୟାର କଣ୍ଡିସନ୍ କେମିତି ଅଛି?
ଟାୟାର କଣ୍ଡିସନ୍ ବହୁତ ଭଲ ଅଛି, ଭଲ ବି ଦେଖାଯାଉଛି ଆପଣଙ୍କର। ତାପରେ ଏପଟେ ଆପଣଙ୍କର ଟିଭିଏସ୍ କମ୍ପାନୀର ଟିଭିଏସ୍ ଜୁପିଟର, ଜୁପିଟର ଦେଖନ୍ତୁ, ଏଇଟା 30,000 ଭିତରେ ଆସିଯାଉଛି ଟିଭିଏସ୍ କମ୍ପାନୀର।
କେତେ ଅଛି?
30।
30,000। କେତେ ବର୍ଷର ଗାଡ଼ି?
ଏଇଟା ଆପଣଙ୍କର ଆସିଯିବ 6 ବର୍ଷ ଭିତରେ ଆସିଯିବ, 6 ବର୍ଷ ପ୍ଲସ୍ ଅଛି ଆପଣଙ୍କର ଏଇଟା ପ୍ଲସ୍। ଏଇଟା ଭେସ୍ପା କମ୍ପାନୀର, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର। ଏଇଟା ଆପଣଙ୍କର OD 02 number, ଆମର ଭୁବନେଶ୍ୱର। ଏହାର କଷ୍ଟ ଅଛି ଆପଣଙ୍କର 42 ଭିତରେ ଆସିଯାଉଛି। ଭେସ୍ପା କମ୍ପାନୀର ୱାନ୍ ହିଁ ପିସ୍ ଅଛି ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ହଣ୍ଡାର ଆଭିଏଟର। ହଣ୍ଡା ଆଭିଏଟର, ଏଇଟା 20 ଭିତରେ ଆସିଯାଉଛି ଆପଣଙ୍କର ହଣ୍ଡା କମ୍ପାନୀର। ହେଇଯିବ 12 ବର୍ଷ ପାଖାପାଖି ହେଇଯିବ ଆପଣଙ୍କର। ହଁ, ଓଆର୍ ନମ୍ବରଟା, ଓଆର୍ ନମ୍ବର, ହଁ।
କମ୍ କଷ୍ଟ ଥିବ, କେତେ ତଥାପି ରହୁଛି?
ଏଇଟା 20,000 ଭିତରେ ଆସିଯାଉଛି ଆପଣଙ୍କର।
ଠିକ୍ ଅଛି।
ତାପରେ ଏଇଟା ଆପଣଙ୍କର ହିରୋ କମ୍ପାନୀର ଗୋଟେ ହିରୋ ଡୁଏଟ୍ OD 09J number ଅଛି। ଏଇଟା ଆପଣଙ୍କର ଆସିଯାଉଛି 32 ଭିତରେ ଆସିଯାଉଛି। ତାପରେ ଆଉ ଗୋଟେ ଆପଣ ଦେଖିବେ ଟିଭିଏସ୍ କମ୍ପାନୀର ସ୍କୁଟି ପେପ୍ଟା, ଯେଉଁଟାକି ଆପଣଙ୍କର 32 ଭିତରେ ଆସିଯାଉଛି। ହାଲକା ଗାଡ଼ି, ମାଇଲେଜ୍ ବି ଭଲ ଦେଖାଏ ଟିଭିଏସ୍ କମ୍ପାନୀର।
ଟାୟାର କଣ୍ଡିସନ୍?
ଟାୟାର କଣ୍ଡିସନ୍ ବି ଅଛି, ଆଗଟା ଭଲ ଅଛି, ପଛଟା ଟିକେ ଇଏ ହେଇଯାଇଛି, ଠିକ୍ ଅଛି ତଥାପି।
କେତେ ବର୍ଷର ଇଏ ହେଇପାରିବ?
ଏଇଟା ଆପଣଙ୍କର ହେଇଯିବ 6 ବର୍ଷ ଆସିଯିବ।
6 ଇୟର୍ସ।
ହୁଁ।
ଠିକ୍ ଅଛି, ୟମା ଫେସିନୋ।
ତାପରେ ଆପଣଙ୍କର ୟମାର ଫେସିନୋ OD 09M 1722 ଅଛି ସିମ୍ବଲ। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି, ଦେଖନ୍ତୁ। ୟାର କଷ୍ଟ ଅଛି 35,000 ଭିତରେ ଆସିଯାଉଛି ଆପଣଙ୍କର। ବେଶୀ ଇୟର୍ର ଗାଡ଼ି ନୁହେଁ।
5-6 ବର୍ଷ?
ହଁ।
5-6 ବର୍ଷ।
5-6 ବର୍ଷ ଆସିଯିବ, 35,000 ଭିତରେ ଆସିଯାଉଛି ୟମାର ଫେସିନୋ।
ହିରୋ ଡୁଏଟ୍ ଆଉ ଗୋଟେ ଅଛି।
ତାପରେ ଆପଣଙ୍କର ହିରୋ ଡୁଏଟ୍ର OD 09L 4598 ସିମ୍ବଲଟା ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି, ଠିକ୍ ବି ଅଛି।
କେତେ କଷ୍ଟ ଅଛି?
ହିରୋ କମ୍ପାନୀର ହିରୋ ଡୁଏଟ୍।
କେତେ କଷ୍ଟ ଅଛି ମ୍ୟାଡ଼ାମ୍ ଏଇଟା?
ବେଶୀ ଏଇଟା ଆପଣଙ୍କର ଆସିଯାଉଛି 35,000 ଭିତରେ ଆସିଯାଉଛି। ବେଶୀ ଇୟର ଗାଡ଼ି ନାହିଁ, 35।
5000?
ହଁ, 35।
35,000।
ହୁଁ।
ଏଗୁଡ଼ାକ ଦେଖେଇବା ନା ନାହିଁ?
ତାପରେ ଆପଣଙ୍କର ଏଇଗୁଡ଼ା।
ଏଗୁଡ଼ା ଦେଖେଇବାନି?
ହଁ।
ହଉ, ଠିକ୍ ଅଛି। ତ ମ୍ୟାଡ଼ାମ୍, ଆପଣ ତ ସମସ୍ତ ସ୍କୁଟିର ରିଭ୍ୟୁ ଆପଣ ଦେଖେଇଦେଲେ। ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ସାଇ ମୋଟର୍ସରେ କ'ଣ କ'ଣ ସବୁ ଫେସିଲିଟି ରହିଛି, ଆମେ ଆସିଲେ ସାଇ ମୋଟର୍ସରେ କ'ଣ ଫେସିଲିଟି ସବୁ ପାଇପାରିବୁ, ତେଣୁ ସେ ବାବଦରେ କିଛି କୁହନ୍ତୁ, ଲୋକେସନ୍ ବାବଦରେ କିଛି କୁହନ୍ତୁ।
ହଁ, ମୁଁ ତ ଆପଣଙ୍କୁ ସ୍କୁଟି ବାବଦରେ ସବୁ ଡିଟେଲ୍ସ କହିଲି। ଆଉ ଆପଣ କହିବାକୁ ଗଲେ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ସ୍କ୍ରିନ୍ ଉପରେ ଆପଣ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଫୋନ୍ କରନ୍ତୁ। ଫୋନ୍ କରିକି ଯାହା କିଛି ଆପଣଙ୍କର ଡାଉଟ୍ ଅଛି, କଲ୍ କରିକି ଆପଣ ବୁଝି ନିଅନ୍ତୁ। ଆଉ ଗାଡ଼ି ନେଲା ପରେ ଆପଣଙ୍କୁ ଗୋଟେ ବର୍ଷର ଇନ୍ସୁରାନ୍ସ ବି ଦିଆହେଉଛି। ଗାଡ଼ି ଯଦି କିଛି ମାନେ ନେଲା ବେଳକୁ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଯଦି କିଛି ଥାଏ, ସେଗୁଡ଼ା ବି ଆମେ କାମ କମ୍ପ୍ଲିଟ୍ କରିକି ଦେଉଛୁ। ମୁଁ ଆଉ ଗୋଟେ କଥା କହିବି, ଯେଉଁ ପେପର ପାଇଁ ଯେଉଁ ଭାଇ ଭଉଣୀମାନଙ୍କର ଗୋଟେ ଡାଉଟ୍ ଅଛି ଯେ ପେପର ହେଉନି କି କ'ଣ, ତ ସେଇଟା ଆପଣ ଫୋନ୍ କରନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି ଆଗେ ଜାଣିବା। କାହିଁକିନା ବିନା ଇଏରେ ଆପଣ ସେମିତି କୁହନ୍ତୁନି କି ସାଇ ମୋଟର୍ସରେ ପେପର ହେଉନି, ଠକୁଛନ୍ତି କି କ'ଣ। ଆପଣ ଆଗେ ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ କଲ୍ କରନ୍ତୁ, ବୁଝନ୍ତୁ, ମ୍ୟାମ୍ ଏଇ ପେପର ହେଇନି କ'ଣ। ମୁଁ ଆପଣଙ୍କୁ କଥା ଦେଉଛି, ନିହାତି ଆମେ ସେ ପେପର କରିବୁ। ତ ଆପଣ ଏମିତି ମିଛଟାରେ କୁହନ୍ତୁନି କି ସାଇ ମୋଟର୍ସରେ ପେପର ହେଉନି କି କ'ଣ, ତ ସେମିତି କୁହନ୍ତୁନି। ତ ଆପଣଙ୍କୁ ଦୟାକରିକି ମୋର ଏଇତିକି ହିଁ ଅନୁରୋଧ ଅଛି। ତ ଯଦି କିଛି ଆପଣ ଜାଣିପାରୁନାହାନ୍ତି, ବୁଝୁ ପାରୁନାହାନ୍ତି, କ'ଣ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ଦୟାକରିକି ମୋତେ ଫୋନ୍ କରନ୍ତୁ। ଫୋନ୍ କରିକି ତାର ଡିଟେଲ୍ସ ମୋତେ କୁହନ୍ତୁ। ଯଦି ମୁଁ ନ କରିପାରିବି, ତାହେଲେ ଆପଣ ମୋର ପରେ କହିବେ। ତ ଦୟାକରିକି ଏମିତି କିଛି କମେଣ୍ଟ ଦିଅନ୍ତୁନି, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। ଆଉ ଗୋଟେ କଥା, ଆପଣଙ୍କର ଲୋକେସନ୍ ଆମର ହେଉଛି ଏଇଟା ନରଣପୁର ପଞ୍ଚାୟତ ଅଫିସ୍ ଫ୍ରଣ୍ଟ ସାଇ ମୋଟର୍ସ, ଯେଉଁଟାକି ଆପଣଙ୍କର ଘଟଗାଁ ଲାଇନ୍ ଆସିଲା ବେଳକୁ ଆମର ବାଁ ସାଇଡ଼୍ରେ ପଡ଼ିବ, କେଉଁଝର ଆସିଲା ବେଳକୁ ଡାହାଣ ସାଇଡ଼୍ରେ ପଡ଼ିବ। ରାସ୍ତା ସାଇଡ଼୍ରେ ହିଁ ଅଛି, ଆପଣ ଆରାମସେ ଆସିକି ବି ନେଇପାରିବେ।
ଆପଣମାନେ ଦେଖିଲେ ସାଇ ମୋଟର୍ସର ସମସ୍ତ ସ୍କୁଟିର ରିଭ୍ୟୁ ଏବଂ ଯେଉଁ ସ୍କୁଟି ଆପଣମାନଙ୍କୁ ପସନ୍ଦ ଆସେ, ସୁନିଶ୍ଚିତ ଭାବରେ କମେଣ୍ଟରେ ଦେବେ, ନଚେତ ତ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଜାଣିନେବେ, ଫାଇନାଲ୍ ରେଟ୍ କରିନେବେ। ନେଗୋସିଏସନ୍ ପ୍ରାଇସ୍ ରହିଛି। ଆସନ୍ତୁ ସାଇ ମୋଟର୍ସକୁ, ଭଲ ରକମର ଆପଣ ପାଇପାରିବେ ସୁବିଧାରେ ସ୍କୁଟି ଏବଂ ତା ସହିତ କିଛି ଅଫର୍ ମଧ୍ୟ ରଖିଛନ୍ତି ତାଙ୍କ ସାଇ ମୋଟର୍ସରେ। ତେଣୁ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଗୋଟିଏ ଭଲ ବାଇକ୍ କିମ୍ବା ସ୍କୁଟିର କିମ୍ବା ଯେକୌଣସି ଲୁନା ଫୁନା ଇତ୍ୟାଦିର ରିଭ୍ୟୁ ନେଇକି ଆସିବି ଆପଣଙ୍କ ପାଖକୁ। ପୁଣି ଦେଖାହେବ, ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ।